Hey guys, good morning, welcome to back my YouTube channel. ଆଉ ଏବେ ମୁଁ ସମୟ ଦେଖି ଦେଉଛି ଆପଣଙ୍କୁ କେତେଟା ବାଜିଛି। ଏବେ ବର୍ତ୍ତମାନ ପାଇଁ 5:30 ଖଣ୍ଡେ ହେଇଛି ଆଉ ଆମେ ବାହାରିଛୁ ଯିବା ପାଇଁ ରଣପୁର। ତ ମୁଁ ଦେଖେଇବି ଯାଇକିରି ଆପଣମାନଙ୍କୁ, ମାନେ ବହୁତ କିଛି ରହସ୍ୟମୟ ଜିନିଷ ସେଠି ଅଛି, ଯେଉଁଟା ହୁଏତ ଆପଣମାନଙ୍କ ଭିତରୁ କେତେ ଜଣ ଯାଇଥିବେ ରଣପୁର ଆଉ କେତେ ଜଣ ଯାଇନଥିବେ, ମୁଁ ଜାଣିନି। ତଥାପି ମୁଁ ଆପଣମାନଙ୍କୁ ଦେଖେଇବି ନିଶ୍ଚୟ ଭଲ ଭଲ ଜାଗା। ଆଉ ଖାସ କରି ମୁଁ ଯେତିକି ଦେଖିଛି, ମାନେ ମୁଁ ଯାଇଥିଲି ଥରେ ଦୁଇଥର ଯାଇଛି, ମାନେ ପାହାଡ଼ ଉପରେ ଯାଇକିରି ତମେ ଏଇ ସକାଳ ଟାଇମ୍ରେ ଯିବ, ପାହାଡ଼ ଉପରେ ସନରାଇଜ୍ଟା ଦେଖିବ, ସିରିୟସଲି ମାନେ ପୁରା ମାଇଣ୍ଡ ବ୍ଲୋଇଂ, ବଢ଼ିଆ ଲାଗେ, ବଢ଼ିଆ ଦେଖାଯାଏ। ଆଉ ତାପରେ ମୁଁ ଯେହେତୁ ଶୀତ ଦିନେ ଯାଇଥିଲି, ସେତେବେଳେ ଟିକେ କୁହୁଡ଼ି ପଡ଼ିଥାଏ ନା, ସେଥିପାଇଁ ମୁଁ ଏତେ କ୍ଲିଅରରେ ଦେଖିପାରିନଥିଲି। ତ ଦେଖିବା ଆଜି ଆମେ ସନରାଇଜ୍ ଦେଖିପାରୁଛେ ନା ନାହିଁ। ତ ଚାଲ ଯାଇକିରି ମୁଁ ସେଠି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଏବେ ଆମେ ମାମୁନର ମୋର ବାହାରି ଗଲୁ ରଣପୁର ଯିବା ପାଇଁ।
ଟିକିଲି ବି ଅଛି, ଆସୁଛି ପଛରେ।
ଆସୁଛି ପଛରେ। ଆମେ ତିନି ଜଣ ଏବେ ବାହାରିଲୁ ଯିବା ପାଇଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ସେଠି କ'ଣ କ'ଣ ହେଉଛି। ଏବେ ପେଟ୍ରୋଲ ପମ୍ପରେ ଅଛୁ, ପେଟ୍ରୋଲ ପକେଇବାକୁ ଆସିଥିଲୁ। ଆଉ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଟାଇମ୍ଟା ଦେଖେଇଦେବି। ସମୟ ଏବେ ହେଇଛି 6:24।
ଶୋଇଲେ ନା କୁହନ୍ତି
ରଣପୁରରେ ପହଞ୍ଚିବାକୁ ଆମକୁ କେତେ ଟାଇମ୍ ଲାଗୁଛି ସାକ୍ଷୀଗୋପାଳଠୁ, ସେଇଟା ମୁଁ ଆପଣମାନଙ୍କୁ କହିବି।
କେତେ?
ତ ଦେଖନ୍ତୁ, ଆମେ ତିନି ଜଣ ଯାଉଛୁ ଆଉ ଏବେ ସମୟ ଦେଖିପାରୁଥିବେ 6:25। ତ ଆମେ 6:25ରେ ବାହାରିଲୁ ଯଦି ଏଠୁ ନରସିଂହପୁରଠୁ, କେତେ ସମୟ ଭିତରେ ଆମେ ରଣପୁରରେ ପହଞ୍ଚୁଛୁ ଆମେ ଆପଣମାନଙ୍କୁ ଦେଖାଉଛୁ। ଦେଖନ୍ତୁ, ଗାଡ଼ିର ଟାଙ୍କି ତ ଫୁଲ୍ ହେଇଗଲା। ତ ଚାଲ ବାହାରିବା ଆମର
ଡେଷ୍ଟିନେସନ।
ଆମ mini rider, mini scooty rider. ରାସ୍ତା ଦେଖୁଛନ୍ତି, ପୁରା ବୋବାଲ। ଏମିତିଆ ଯଦି ୱେଦରଟା ରହିବ ନା, ତାହେଲେ ବୁଲିବାର ମଜା କିଛି ଅଲଗା ଆସିଯିବ ମତେ ଲାଗୁଛି। କାରଣ ଆମେ ଯିବୁ ପୁରା ଟପ୍ ହିଲ୍, ମାନେ ଭାବନ୍ତୁ, ମାନେ ମିନିମମ୍ କହୁଛି 45 ଫ୍ଲୋର, ମାନେ ଯଦି ଆମେ ଏନେ ଚଢିବୁ, ମାନେ ସେଇଭଳିଆ ନା ନାଇଁ ଅଧିକ ହବ ନା?
ନାଇଁ, ଅଧିକ। ଅଧିକ, ବହୁତ ଅଧିକ।
ହଁ, ମାନେ ବହୁତ ଅଧିକ ହବ। ମାନେ ଆମେ ସେତିକି ପୁରା ବା ଯିବୁ, ପୁରା ବଢିଆ ସେ ଜାଗାଟା। ଯୋଉମାନେ ଦେଖିଛନ୍ତି ତ ଜାଣିଥିବେ, ଫିର୍ ବି ମୁଁ ଆଜି ଆପଣମାନଙ୍କୁ ଦେଖେଇବି କେତେ ଉପରକୁ ଆମେ ଯାଉଛୁ ଆଜି। ହାଏ। ତ ଦେଖନ୍ତୁ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏବେ ଆମେ ଲେବୁଲ କ୍ରସିଂ ଠି ରୋକି ଯେହେତୁ କଣ କରିବା, ବହୁତ ଟାଇମ୍ ଆହୁରି ଲାଗିଲାଣି ଆମକୁ ଯିବାକୁ। ଏବେ ଆମେ ଜଷ୍ଟ ନିରାକାରପୁର ହେଇଛୁ।
ଗାଇସ୍, ଆମେ ଆସିଯାଇଛୁ ଖାଇବା ପାଇଁ, ମାନେ ଖାଇବା ନବା ପାଇଁ।
ତ ଆମେ ଏବେ ନିରାକାରପୁର ଠି ହେଇଛୁ। ଏବେ ଜଷ୍ଟ ବାହାରୁଛୁ, ମାନେ ରଣପୁର ତ ପାଖାପାଖି ହେଇଗଲାଣି। ମୁଁ ଯାଇକିରି ପହଞ୍ଚିକିରି ଆପଣମାନଙ୍କୁ ଦେଖାଉଛି।
ଆଉ 24 କିଲୋମିଟର।
ଆଉ 24 କିଲୋମିଟର। ଚାଲ।
ଦେଖିଲେ ଗୋଟେ ଆଖି ଦୃଶ୍ୟ ଜିନିଷ ଏଇଟା ଆକ୍ଚୁଆଲି।
ଏଇଠୁ ରହୁଛି ନା, କେମିତି ଗୋଟେ ଲାଗୁଛି।
କେମିତି ଗୋଟେ ଅନା ଲାଗୁଛି।
ବଢିଆ ଲାଗୁଛି, ମାନେ କହିବାକୁ ନାହିଁ ସିରିୟସଲି।
I love Ranpur କୁଆଡେ ଗଲା ବେ?
ଆଗରେ ଯାଉ।
ବିଚିତ୍ର
ଦେଖୁଥିବେ, 8:47ରେ ଆମେ ଆସିକି ପହଞ୍ଚିଲୁ ରଣପୁରରେ। ଆଉ ମାନେ ଆମକୁ ଓଭରଅଲ୍ ଲାଗିଲା, ଆଉ ଅବଶ୍ୟ ଆମେ ଟିକେ ଇଏରେ ଆସିଲୁ ବୋଲି ସେ ରୋଡ଼ଟା ଟିକେ ବି ଭଲ ନଥିଲା ଆମ ପାଇଁ। ଆଉ ଆମ ତଥାପି ପାଖାପାଖି ଆପଣଙ୍କୁ ଦେଖିଥିଲି ବୋଧେ 6:25ରେ ଆମେ ନରସିଂହପୁର ହେଇଥିଲୁ। ନରସିଂହପୁରରୁ ରଣପୁର ଆମେ ହେଇଗଲାଣି 8:47 ଏଠି ହେଇଗଲାଣି ତ।
ତଥାପି ଖରା ହେଇନି, ଭଲ ପାଗ ଅଛି, ପାଗ ଭଲ ଅଛି।
ହଁ, ପାଗ ଭଲ ଅଛି।
ପାଗ is good.
ମାନେ ସିରିୟସଲି ମୋତେ ବହୁତ ଭଲ ଲାଗିଲା।
Weather is good.
ମାନେ ଆଜି ଗୋଟେ ଭଲ, ମାନେ ଖରା ହଉନି ଆକ୍ଚୁଆଲି, ବଟ୍ ଭଲ ଲାଗୁଛି। ତ ଏଇଠୁ ଷ୍ଟାର୍ଟ ହେଇଗଲା ଏବେ ପାହାଡ଼। ଆମେ ପାହାଡ଼ର ଉପରକୁ ଉପରକୁ ଚଢ଼ି ଚଢ଼ି ଯାଉଛୁ। ମାନେ ବହୁତ ଏକ୍ସାଇଟମେଣ୍ଟ, ଆଉ ମାନେ ସେଇଠିକି ଯିବାର ଅଛି। ତ ଏଇଠୁ ଚଢ଼ି ଚଢ଼ିକିରି ଆମେ ଚାଲିଲୁ।
ତଥାପି ମେନ୍ ରାସ୍ତା ଆସିନି, ମଝି ହେଲେ ମଜା ଆସିବ।
ମଝି ହେଲେ ଗୋଟେ ମଜା ଆସିବ। ମଝି ହଉ, ମୁଁ ପୁଣି ଦେଖେଇବି।
ର ର ର।
ଏ ରାସ୍ତାର ଅବସ୍ଥା ଦେଖନ୍ତୁ କଣ ହେଇଛି, ବହୁତ ଅବାଗିଆ ହେଇଯାଇଛି। ଯିବାଟା ଭାରି କଷ୍ଟ ଏଠି।
କଣ ଏବେ
ସିରିୟସଲି ବହୁତ କଦର୍ଯ୍ୟ ରାସ୍ତା, ମାନେ ଏତେ ଅବାଗିଆ ଲାଗୁଛି କହିବାକୁ ନାହିଁ।
ଟିକେ ରୁହ, ଟିକେ ରେଷ୍ଟ କରିବାକୁ। କଷ୍ଟ ବହୁତ।
ହୋ, ପାହାଡ଼ ଉପର ଖରାଟା ଯୋଉ ପୁରା ଜୀବନ ପୁରା ଇଏ।
କିଛି କହନା, ଭଲ ଲାଗୁଛି। କହ, ଭଲ ଲାଗୁଛି।
ଭଲ ଲାଗୁଛି ପାହାଡ଼ ଉପର ଖରାଟା, ଶାନ୍ତି ଲାଗୁଛି ପାହାଡ଼ ଉପର ଖରା।
ଟିକିଲି ମୁହଁ ଟିକେ ଦେଖା ଟିକିଲି। ନାଇଁ, ତୁ କଣ ସେମିତି ହଉଛୁ? ଟିକିଲି ଆସେ।
ଟିକିଲି ଏକା ଗୋଟେ ସ୍କୁଟିରେ ପଳେଇ ଆସିଛି ତ ସେ ସେଥିପାଇଁ ସେମିତି ହଉଛି। ହଉଥାଉ।
କଣ ଇଏ? ବୋଉ।
ଆଉ ରାସ୍ତା ଦେଖନ୍ତୁ କେତେ କଦର୍ଯ୍ୟ, ମାନେ ରାସ୍ତା ପୁରା କଦର୍ଯ୍ୟ ହେଇଛି। ଆମେ ବହୁତ ବାଟ ରୋକି ହେଇ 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 ଆସୁଛୁ। ବିଚାରୀ ଟିକିଲି ସେପଟେ ପୁଣି ଏକା ଆସୁଛି। କଣ କରିବା, ରାସ୍ତା ଏତେ କଦର୍ଯ୍ୟ।
ଭଗବାନ ପରୀକ୍ଷା ନଉଛନ୍ତି।
ଭଗବାନ ବୋଧେ ପରୀକ୍ଷା ନଉଛନ୍ତି।
ଦେଖିଲୁ, ଆଇଲାଟି ସିଏ।
ମାନେ ଦେଖିପାରୁଥିବେ, ମାନେ ଆମ ଗାଡ଼ି ଧୂଆଁ ହେଇଗଲା।
ଯୋଉ ଗାଡିଟା ଯୋଉ ଖଁ ଖଁ କରିକି ଆଇଲ, ସେଇ ଯୋଗୁ ଧୂଆଁ ହେଇଗଲା।
ବସିଲୁ।
ଟିକିଲି ଗୋଟେ ଭଲ ଗାଡ଼ି ଆଣିଦେଇଛି ତ ଆମକୁ ଟିକେ କମେଣ୍ଟ କରୁଛି, କିନ୍ତୁ ଭଲ ଲାଗୁନି। ଦେଖ ଟିକିଲି ଗାଡ଼ିଟା।
ଟିକିଲି ଜଷ୍ଟ ଉପରେ ଗୋଟେ ନୂଆ ଲଞ୍ଚ କରିଥିବା ଗାଡି ଆଣିକି
ଆକ୍ଟିଭା କୋଡ଼ ଏଇଟା 6, ହଁ, 6G।
6G ଗୋଟେ ଜଷ୍ଟ ଉପରେ ଆଣିକି ରୋଲ କରୁଛି।
ଆଉ ଆମର ତ ଗୋଟେ ଛୋଟିଆ ଗାଡ଼ିଟା, ଆମ ଛୋଟିଆ ଗାଡ଼ି କେମିତି ରହିବ?
ଆମର ବା ମିନି ସ୍କୁଟି, ଆମର ମିନି ସ୍କୁଟି।
ହଁ ବା, ଦେଖନ୍ତୁ ଗୋଟେ ବିରଳ ପ୍ରାଣୀ ଆସିକିରି ଆମକୁ ଦେଖାହେଲା ଏଠି।
ପୁଣି ଏକା ବଇଛି।
ଏକା ବସିଛି ଆସିକିରି ସକାଳ 7ଟାରୁ, ଆମେ ଆସିକି ପହଞ୍ଚିଲୁ 9:30। ତ ଫାଇନାଲି ଆମେ ଆସିକିରି ପହଞ୍ଚିଗଲୁ ମଣିନାଗ ମନ୍ଦିର ଏଇଟା ଆପଣମାନେ ଯୋଉଟା ଦେଖୁଛନ୍ତି। ଆଉ ଖାଇବାରେ ଭୋକ ମତେ ପ୍ରବଳ, ମୁଁ ତ କେବେ ବିନା ଖାଇବାରେ ଆମେ ବହୁତ ଗୁଡ଼ିଏ ଆଣିଛୁ ଖାଇବା ପାଇଁ।
କରିବା ରହିନି।
ଆମେ ଚାରିଟି ପ୍ରାଣୀ, ବିରଳ ପ୍ରାଣୀ ଯେହେତୁ ପାଖରେ ଅଛି, କହୁଛି କାକେରା ଖାଇକି ହେଇଛି।
ତମ ଅପେକ୍ଷାରେ କାକରା ଖାଇକି ଆଇଲି ମୁଁ। ସେ ଲୋକଟି ଲୋକଟି ଫିଡବ୍ୟାକ୍ ମାଗୁଛି।
ବହୁତ ଦିନ ପରେ ମୋ ସାଙ୍ଗକୁ ମୁଁ ଦେଖା କଲି। ଦୀର୍ଘ କେତେ 2 ମାସ ହେଇଗଲାଣି ଆମେ ଭୁବନେଶ୍ୱର ଆସିଲାଣୁ, 2 ମାସ 3 ମାସ ହେଇଗଲାଣି।
ହଁ,
ଆଉ ସିଏ ଭୁବନେଶ୍ୱରରୁ ଡାଇରେକ୍ଟ ରଣପୁର ଆସିଲା, ଆମେ ସାକ୍ଷୀଗୋପାଳରୁ ଡାଇରେକ୍ଟ ରଣପୁର ଆସିଲୁ। ମାନେ ଆସିଲାଣି, ମାନେ ସିଏ ଆସିଲାଣି 8:30ରେ ପହଞ୍ଚିଲାଣି, ଆମେ ଆସିକି ପହଞ୍ଚିଲୁ ଆଉ କେତେ 7:30, 10:30, 10:30,
ଦୟା କିଏ ଗଲା? ଦୟା କିଏ ଗଲା? 8:30? 7ଟାରେ ଆସିକି ବଇଛି।
7ଟାରେ ଆସିକି ବସିଛି।
ପୁଣି ଏକା ଏ ଜାଗାରେ ଦେଖନ୍ତୁ କେହି ନାହାନ୍ତି।
କେମିତି ଏ ଜାଗାରେ ସେ ଆସି ବଇଛି ଏକା, ତାକୁ ମାନିବାକୁ ପଡିବ। ମାନେ ଏତେ ମାନେ ଇଏ।
ଭଲ ଲାଗୁଛି, ଖାଉନୁ।
ମୁହଁ କେମିତିଆ କରିଛି ମୁଁ ଦେଖିପାରୁଥିବେ, କାହିଁକିନା ମତେ 2.5 ଘଣ୍ଟା ହେଲାଣି ଅପେକ୍ଷା କରିଛି।
ତୋ ଫେଭରେଟ ଗୁଲଗୁଲା ଆଣିଛି।
ଗୁଲଗୁଲା।
ମା, ଦୁଃଖରେ କାହିଁ ବସିଛ?
ମୁଁ ପଡି ଯାଇଥିଲି ଫଟୋ ଉଠେଇବାକୁ।
ଆମେ ଏବେ ରଣପୁରରୁ ବାହାରିଲୁ, ମାନେ ଯାହା ଆସିଲୁ, ଭିଉ ଦେଖିଲୁ, ସବୁ ତ ଆପଣମାନଙ୍କୁ ଦେଖେଇଲି। ଏବେ ଜଷ୍ଟ ବାହାରୁଛୁ। ବର୍ତ୍ତମାନ ଆମେ ଫେରିଲୁ ପାହାଡ଼ ଉପରୁ, ଏବେ ଗଡ଼ି ଗଡ଼ିକିରି ଯାଉଛୁ ଆମେ। ମୁଁ ଏବେ ଦେବଶ୍ରୀ ଗାଡ଼ିରେ ବସି ପଡ଼ିଛି, କାରଣ ମୋ ସାଙ୍ଗ ଆସିଥିଲା ଆଜି, ମୋତେ ନେଇକି ଯାଉଛି। ମୋ ସାଙ୍ଗ ଭଲ ସାଙ୍ଗଟା, ଟିକେ ଟିକେ ଅମାନିଆ କିନ୍ତୁ ଭଲ।
ଆଜ୍ଞା, 2 ଘଣ୍ଟା ଅପେକ୍ଷା କରେ।
ମୋ ସାଙ୍ଗଟା ବହୁତ ଭଲ ସାଙ୍ଗ। ଦେଖିପାରୁଥିବେ କୋଉ ଭଳିଆ ଖାଲି ବିନା ଷ୍ଟାର୍ଟରେ ଗାଡ଼ି ଗଡ଼େଇ ଚାଲିଲାଣି।
2 ଘଣ୍ଟା ଅପେକ୍ଷା କରିଦେଲା, 75 କିଲୋମିଟର ଡାକିଦେଲା, ଦେଖା ଦର୍ଶନ ନାହିଁ।
ଆରେ 75 କିଲୋମିଟର ଡାକିକି ମୁଁ ଦେବକୁ ଆଜି ଧୋକା ଦେଇଛି। ସେ ସେଥିପାଇଁ ବହୁତ ଦୁଃଖିତ ଅଛି। ମୁଁ ବି ଦୁଃଖିତ ତା ପାଇଁ, କାରଣ ସିଏ ଯେତେବେଳେ ଘରୁ ଆସିଲା, ମୁଁ ସେତେବେଳେ ଘରୁ ଗାଧଉଥିଲି।
ଭାଇ,
ଆରେ ମୁଁ କଣ କରିବି?
ତୁ ନହେଲେ ସେଠି କହିଦେଇଥାନ୍ତୁ ଯେ ତୁ ଲେଟ୍ରେ ଆ ବୋଲି।
ମୁଁ
ଏଇ ତାଙ୍କର ଗୁପ୍ତଗୁ ଚାଲିଥିଲା, ଆମକୁ ଦେଖିକି ଛାଡେଇ ହେଇଗଲେ। ତାଙ୍କର ଟିକେ କିଛି କିଛି ଚାଲୁଥିଲା।
ଏ ସାଙ୍ଗ ତ ବିନା ଇଏରେ ଚଲଉଛୁ ନା?
ଆଜ୍ଞା, ବିନା ଇଏରେ 40 40ରେ ଚାଲିଛି।
ଏ ଭାଇ, ପୁରା ବଢିଆ ନଙ୍ଗା ଚାଲିଛି ଆମର, ବଢିଆ ଲାଗୁଛି ଯିବାକୁ।
ଭାଇ, ସେମାନେ କେତେ ପଛରେ।
ହଁ, ରୋଡ ଦେଖନ୍ତୁ କେମିତି ସାଙ୍ଗ ମୋର ଚଲେଇବ ଗାଡି। ସାଙ୍ଗ ଚାଲ, ଗଡେଇ ଦେଇ।
ବସି ପଡ।
ବସି ପଡିବି।
ହଁ।
ଚାଲ, ଯୁଆଡେ ଗଡିଲା। ଏ ଭାଇ, କି ରାସ୍ତା! ମୁଁ ଏତିକି ରିକ୍ୱେଷ୍ଟ କରିବି, ରଣପୁରର ଯିଏ ବି ଭିଡିଓ ଦେଖୁଥିବ, ଦୟାକରି ଏ ରାସ୍ତା ଟିକେ କରିବା ପାଇଁ କହିବ ସରପଞ୍ଚଙ୍କୁ।
ସରପଞ୍ଚ। ସରପଞ୍ଚ ନୁହଁ, ସରକାର।
କଣ କହିଲୁ?
ସରକାର।
ସରକାର ଡାଇରେକ୍ଟ ତ ସରକାର କାହିଁ କହୁଛୁ?
କାହିଁ କହିଲେ ଏଇଟା ଖୋଳି ହେଇଯାଇଛି ବର୍ଷା ହେଇକି।
ବହୁତ ଖୋଳି ହେଇଛି, ପିଚୁ ଭଲସେ ଦିଆ ହେଇନି, ପଇସା ଖାଇଯାଇଛନ୍ତି।
ହଁ, ପଇସା ପୁରା ଅଲଗା ପରେ ଖାଇକି ତାକୁ ମଟନ ଫଟନ ଉଡେଇ ଦେଇଛନ୍ତି।
ଆଉ କାମ ହଉଛି ବୋଧେ, କାମ ହଉଛି ଏଠି ରାସ୍ତାଟା। ହଁ, ସେଇ କଥା କହୁଛି।
ସିଏ ଭିଡିଓ ଦେଖି କ୍ୟାମେରା ଦେଖି ହଁ ହଁ କରିଦେଲେ, ହାଇ କରିସାରିଲେଣି।
ସେ ହାଇ କରିସାରିଲେଣି।
ଆପଣ ଦେଖିପାରୁଥିବେ ଏବେ ସିନେରୀଟା ଲଗା ଲାଗୁଛି ନା କଣ ଲାଗୁଛି ବେ?
ହଁ ଭାଇ, କଣ ଲାଗୁଛି!
ୱାଓ, ଏଇଠି ଖାଲି ଗୋଟେ ଫଟୋଟେ ହଉ।
ଓ ସାଙ୍ଗ, ସତରେ
ସାଙ୍ଗ, ମୁଁ ମତେ ଗଡି ଯାଉଛି ଲୋ ସାଙ୍ଗ, ମୁଁ ଗଡି ଯାଉଛି। ଗୋଟେ ଯଦି ବ୍ରେକ୍ ଛାଡ଼ିଦେବି, ଗଡିକି ପଳଉଛି।
ସାଙ୍ଗ, ବ୍ରେକ୍ ଛାଡ଼େନି, ଛାଡ଼ି ହେଇଯିବା ପୁରା।
ମୁଁ ଏଇକରେ ତ ମୁଁ ବ୍ରେକ୍ ଧରେନି ଗାଡିର।
ମାନେ ଦେଖିପାରୁଥିବେ ସିନେରୀଟା କୋଉ ଭଳିଆ ହେଇଛି। ୱାଓ! ମାନେ ମୁଁ ଜାଣିପାରୁନି ମୋବାଇଲ କଣ କ୍ୟାପଚର କରୁଛି, ବଡ଼ ଆଖି ବଢିଆ କ୍ୟାପଚର କରୁଛି। Seriously mind blowing place. ଓ
ହାତ।
ସାଙ୍ଗ ମୋର ବିନା ଷ୍ଟାର୍ଟରେ ଗାଡ଼ିକି ଗଡ଼େଇ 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 ଚାଲିଛି।
ଭୁବନେଶ୍ୱର ଅଛି।
ହଁ ରେ ସାଙ୍ଗ, କଣ କରିବା? ଭୁବନେଶ୍ୱର ମତେ ଛାଡ଼ି ଦେଇଛି, ଏବେ ଘରୁ ଯୁଆଡ଼େ ବାହାରିଲେ ଖାଲି କମ୍ପ୍ୟୁଟର। ମୁଁ ତଥାପି ତଳେ ଆସିକିରି ପହଞ୍ଚିଲୁ ଫାଇନାଲ ଆମେ। ଏଇଠୁ ଆମର ଗାଡ଼ି ଷ୍ଟାର୍ଟ ହେଲା। ଚାଲ ସେପଟକୁ ପଳେଇବା।
ହେପଟେ ହେପଟେ ଏଇଠି କାଇଁ ରହିଲୁ?
ଏଇଟା ବା ମଣିନାଗ ମନ୍ଦିର। ତ ଏଇଟା ହଉଛି ମା ମଣିନାଗଙ୍କର ମନ୍ଦିର। ମା ମଣିନାଗଙ୍କ ମନ୍ଦିର ଦେଖନ୍ତୁ, ମନ୍ଦିରର ଭିଉଟା ଦେଖାଉଛି, ବହୁତ ଭଲ ହେଇଛି ମା। ତ ଆପଣ ଦେଖିଲେ ସେଇ ଯୋଉ ପାହାଡ଼, ଆମେ ସେପଟ ରାସ୍ତାରେ ଗୋଟେ ଯାଇଥିଲୁ, ଆଉ ଏଇଟା ହଉଛି ସେକେଣ୍ଡ ରାସ୍ତା, ତାର ସେକେଣ୍ଡ ରାସ୍ତା। ଏଠି କିଛି ଅଲଗା ଜିନିଷ ଅଛି ଯୋଉଟା ଦେଖିବେ ଭଲ ଲାଗିବ। ଅଲଗା ଜିନିଷ କଣ, ମାନେ ହନୁମାନ ଅଛନ୍ତି, ହନୁମାନଙ୍କ ପାଖରେ ଝରଣା ଭଳିଆ ଝରୁଛି। ଏବେ ଝରୁଥିବ କି ନାହିଁ ଜାଣିନି। ତ ମୁଁ ଯୋଉଥରକ ଆସିଥିଲି ଝରଣା ଝରୁଥିଲା। ତ ଚାଲନ୍ତୁ ଦେଖିବା, ଚାଲୁନ।
କୁଆଡେ ଗଲେ କିଲୋ? କେହି ଆସୁନାହାନ୍ତି।
ୱାଓ!
କେବେ ଆସିନ? ତ ତ ଏଇଟା ହେଉଛି ଆଉ ଗୋଟେ ନୂଆ ଜାଗା, ଯୋଉଟାକି ଆମେ ତ ଯାଇଥିଲୁ, ଦେଖିଥିବେ ଟପ୍ ହିଲ୍ ଯାଇଥିଲୁ। ଏଇଟା ହେଉଛି ନୂଆ ଜାଗା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏଇଠି ଦେଖୁଥିବେ ପାଣି, ଝରଣା ଝରଝର ହେଇକିରି ବୋହିଲା ଭଳିଆ ପାଣି ସେପଟୁ ଆସୁଛି। ସେଇଟା ବହୁତ ଜୋରେ ବୁହେ। ପାଣି କମ୍ ଅଛି ବୋଲି ମେ ବି ହଉନି। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଦେଖୁଥିବେ କେତେ ବଢ଼ିଆ ସେ ହେଇଛି ମନ୍ଦିର। ମନ୍ଦିର ଉପରକୁ ଯାଉଛି, ଦେଖାଉଛି ଆପଣମାନଙ୍କୁ।
ଏଇ କେହି ବସିଲି କଣ ମାନେ କହୁଛି।
ଦେଖ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହନୁମାନଙ୍କ ମନ୍ଦିର ଏଇଟା। ଜୟ ଶ୍ରୀରାମ। ତ ଆମେ ଆସିକି ପହଞ୍ଚିଗଲୁ ଏବେ ବେବିନା ନାନୀଙ୍କ ଘରେ ଆଉ ଟିକଲିର ବଡ଼ ଭଉଣୀ। ତ ଆମେ ଯାଉଛୁ ଏବେ ତାଙ୍କ ଘରକୁ, ଦେଖାଉଛି ଆପଣଙ୍କୁ। ମାମୁନି ମୋର ଏବେ ଯାଉଛୁ। ନାନ୍ସି, କ'ଣ ତୁ ଆଶ୍ଚର୍ଯ୍ୟ କାହିଁ ହେଇଯାଇଛୁ? ହଇ ହଇ, ତ ଭାବୁଛୁ ଆମେ କ'ଣ ଗୋଟେ ଆସିଛନ୍ତି କ'ଣ ମାଉସୀ ହେରାଙ୍କା କ'ଣ, ତୁ ଏଇଆ ଭାବୁଛୁ ଏଠି?
ବେଟି।
ତୁ ଏଇଆ ଭାବୁଛୁ?
ଆଲୋ ମୋ ଧନୁ ଶୁଣିଲୁ।
କ'ଣ ଏଇ ଚିନି ଚିନି କରୁଛୁ?
ହାଇ କରିଦେଲୁ, ହାଇ।
ତୁ ଯୋଉ ନାଣ୍ଡୁଲିକି ଛାଡ଼ିକି ଆସିଥିଲୁ, ଶୁଣି, ନାଣ୍ଡୁଲିକି ଯୋଉ ଛାଡ଼ିକି ଆସିଥିଲୁ, ସିଏ ନା ତତେ ମନେ ପକଉଛି, କହୁଛି ନାନ୍ସି ଦିଦି କାହାନ୍ତି? ସିଏ ଏଇଠିକି ଟିକେ ହେଇଥିଲା, ତୁ ଦେଖିଥିଲୁ? ଦେଖିଥିଲୁ ନା ନାହିଁ? ଆଲୋ, ମନ ଅଛି ଟି?
କଣ ଯିବୁ ଗାଁକୁ?
ଆଉ ନାଣ୍ଡୁଲି ବା ବଡ଼ ହେଇଗଲାଣି। ନାଣ୍ଡୁଲି ବଡ଼ ହେଇଗଲି, ଏଠିକି ଟିକେ ଥିଲା, ସେ ବଡ଼ ହେଇଗଲି, ସେ ତୋତେ ଖୋଜୁଛି। ତୁ କୋଉଦିନ ଯିବୁ କହୁନୁ? କୋଉଦିନ ଯିବୁ କଣ? କି କଣ? ତୁ ମତେ ଖୋଜୁଥିଲୁ ଟି? ମତେ ଦେଖା କରିବାକୁ ଆଇଲି। ଆମେ ଗଲେ ଯୋଉ ଛୋଟ ଭାଇର ଯୋଉ ଥିଲା ଆମର ଯୋଉ ଗାଡି, ଆମେ ସେଥିରେ ଖେଳିବାନି? ଆରେ ମନେ ପଡୁଛି ଟି? ମନେ ପଡୁଛି ଟି ତୋର?
ସବୁ ମନେ ପଡୁଛି।
ସବୁ ମନେ ଅଛି। ହସିଦେଲୁ ଟିକେ, ହସିଦେଲୁ। ଏ ତୋର କଣ ମନେ ପଡୁନି ମୋ କଥା? ତତେ ମୁଁ କେତେ ଖେଳେ।
କହୁନୁ ତ ମିତାଲି।
ତୋର ମୋ କଥା ମନେ ପଡୁନି? ମନେ ପଡୁନି ତୋର?
ବସିବି।
ତୁ ତମ ଘର ମତେ ବୁଲେଇଲୁ, ବୁଲେଇନୁ? ଆଉ ଏଥର ଗଲେ ନାଣ୍ଡୁଲିକି ଦେଖେଇବି ଯା।
ମୁଁ କହିଲି ଯିବୁ ଆଉ ଛଡ଼ା ଛଡ଼ି ନା ସେମାନେ ଖରା
ଚାଲ ଚାଲ ଚାଲ, ମାଛ ଦେଖିବା। କୋଉଠି ମାଛ? କୋଉଠି? ଏଇଠି।
ରାତିକି ଲଗାଉଛନ୍ତି।